ମା ସହ ଦୁଇ ଶିଶୁକନ୍ୟାଙ୍କ ମୃତ୍ୟୁ ଘଟଣା, ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତା ଅବରୋଧ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ପଞ୍ଚାୟତର ପନ୍ଦରକଟା ଗ୍ରାମରେ ଗତ 7 ତାରିଖରେ ଲମ୍ବୋଧରଙ୍କ ପତ୍ନୀ ସୁଭଦ୍ରା ପରିଡ଼ାଙ୍କୁ ଝୁଲନ୍ତା ଅବସ୍ଥାରେ ବାରିପଟେ ପୋଖରୀ ହୁଡ଼ାରେ ଥିବା ବାଉଁଶ ଗଛରୁ ଉଦ୍ଧାର କରାଯାଇଥିବା ସହ ତାଙ୍କ ଦୁଇ ଶିଶୁକନ୍ୟା 4 ବର୍ଷିୟା ମୋନାଲିସା ଓ 2 ବର୍ଷିୟା ସମ୍ପୂର୍ଣ୍ଣାଙ୍କ ମୃତଦେହ ପୋଖରୀରୁ ଉଦ୍ଧାର କରାଯାଇଥିଲା। ଏ ଘଟଣାକୁ ନେଇ ମୃତ ସୁଭଦ୍ରାଙ୍କ ଭାଇ ମାଧବ ପାତ୍ର ତାଙ୍କ ଭଉଣୀ ଓ ଦୁଇ ଭାଣିଜୀଙ୍କୁ ହତ୍ୟା କରାଯାଇଥିବା ନେଇ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ଅଭିଯୁକ୍ତ ସ୍ୱାମୀ ଲମ୍ବୋଦରକୁ ଗିରଫ କରି ଜେଲ୍ ପଠାଇଥିବା ବେଳେ ଶାଶୁ, ଶ୍ୱଶୁର ଓ ନଣନ୍ଦଙ୍କୁ ପୋଲିସ ଗିରଫ କରିବା ଦାବିରେ ପୋଖରିଆପଡ଼ା ନିକଟସ୍ଥ ଜନାର୍ଦ୍ଦନପୁର ଗ୍ରାମର ଶତାଧିକ ଲୋକେ କୁଜଙ୍ଗ ବାଲିତୁଠ ରାସ୍ତା ଅବରୋଧ କରିଥିଲେ। ଖବର ପାଇ କୁଜଙ୍ଗ ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଦୋଷୀମାନଙ୍କୁ ଗିରଫ କରାଯିବ ବୋଲି କହିବା ପରେ ରାସ୍ତା ଅବରୋଧ ହଟିଥିଲା। ଅନ୍ୟପଟେ ପୋଲିସ ଜାଣିଶୁଣି ଅଭିଯୁକ୍ତଙ୍କୁ ଛାଡ଼ି ଦେଇଥିବା ଓ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ନ କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତ ମହିଳାଙ୍କ ଭଉଣୀ ଶୁଭଶ୍ରୀ ପାତ୍ର ଓ ଗ୍ରାମବାସୀ।
ହଁ, ମୁଁ ତାଙ୍କ ଭଉଣୀ। ମୋ ନାଁ ଶୁଭଶ୍ରୀ ଦାସ। ମୁଁ ତାଙ୍କ ଭଉଣୀ, ମାନେ ପିଇସି ଝିଅ। ମୁଁ ତାଙ୍କ ଉପରେ ଛୋଟରୁ ରହିକି ଆଇଛି। ସେ କ'ଣ କ'ଣ ନାହିଁ ମୁଁ ସେଇଟା ଜାଣିଛି। ତ ମୋ କହିବା କଥା ଏଇଠି ଅଛି କି ମୋ ଦିଦିକି ନ୍ୟାୟ ମିଳୁ। ଫାର୍ଷ୍ଟ କଥା ହେଲା ମୋ ଦିଦିକି ନ୍ୟାୟ ମିଳୁ। ଆଉ ଗୋଟେ କଥା ହେଲା, ମୋ ଦିଦିକି ସେଠି ମର୍ଡ଼ର କରାଯାଇଛି। ମର୍ଡ଼ର କରାଯାଇକି ବାଉଁଶ ଗଛ ତାଙ୍କୁ ଲଟକା ଯାଇଛି। ବାଉଁଶ ଗଛ ଲଟକା ଯାଇକି ଛୁଆଙ୍କୁ ଗଡ଼ିଆରେ ଫୋପଡ଼ା ହେଇଛି। କାହିଁକିନା ସେ ଯେଉଁ ବାଉଁଶ ଗଛ, ମୁଁ ଆପଣଙ୍କୁ ଭିଡ଼ିଓଟା ପଠେଇବି, ସେ ବାଉଁଶ ଗଛ ଏତେ ସରୁ କି ସେଠି ଜଣେ ଲୋକ ଜନ୍ତା ଫାଶ ଯେଉଁ ଗୋଟେ କହନ୍ତି ସେଇଟା ଦିଆହେଇଛି। ମାନେ ସେଠି ଜଣେ ସ୍ତ୍ରୀ ଲୋକ ସେଠି କଦାପି କରିପାରିବନି, ପୁରୁଷ ଲୋକ ତ ଯାଇପାରିବନି, ଯିଏ ସ୍ତ୍ରୀ ଲୋକଟା କଦାପି ସେଇଟା କରିପାରିବନି। ସେ ମୁଁ ସେଇଠି ଯେତିକି ଭିଡ଼ିଓ ଦେଖିଲି, ଯେତିକି ଯାହା ଦେଖିଲି, ମୋ ଦିଦିକି ମର୍ଡ଼ର କରାଯାଇଛି। ସେଇ ପ୍ରମାଣରୁ ମୁଁ ଜାଣିଛି ମୋ ଦିଦିକି ମର୍ଡ଼ର କରାଯାଇଛି।
ଆଜି ଯୋଉ ଷ୍ଟ୍ରାଇକ୍ କରିଥିଲା ଆଜି କଣ?
ଆଜି ଷ୍ଟ୍ରାଇକ୍ ହେଇଥିଲା ମୋ ଦିଦି ପାଇଁ, ମୋ ଦିଦିକି ନ୍ୟାୟ ମିଳୁ କି ମୋ ଦିଦି କିଛି ଯେତିକି ମାରିଛନ୍ତି, ଯେତିକି ନିର୍ଯାତନା ଦେଇଛନ୍ତି, ତାଙ୍କ ପାଇଁ କିଛି ପଦକ୍ଷେପ ପୋଲିସ ନେଉ। ପୋଲିସ ବି କହିଛି କି ହଁ, ଆମେ ପଦକ୍ଷେପ ନେବୁ, କିନ୍ତୁ ରିପୋର୍ଟ ବାହାରି ସାରିଲା ପରେ, ପୋଷ୍ଟମର୍ଟମ ରିପୋର୍ଟ ବାହାରି ସାରିଲା ପରେ ଆମେ କିଛି ପଦକ୍ଷେପ ନେବୁ।
ଯଦି ପଦକ୍ଷେପ ନ ନିଅନ୍ତି?
ଯଦି ପଦକ୍ଷେପ ନ ନିଅନ୍ତି ଆମେ ପୋଲିସ ଥାନା ଯିବୁ। ଯଦି ପୋଲିସ ଥାନାରେ କିଛି ନହେଲା ଆମେ ତା ଉପର ଲେବୁଲକୁ ଯିବୁ। ଉପର ଲେବୁଲ ଯେତେ ଚେଷ୍ଟା କରୁ, ଯେତେ ଯାହା ହଉ, ଯୋଉଠି ଯିବା କଥା ହେଲେ ଆମେ ଯିବୁ, କିନ୍ତୁ ନ୍ୟାୟ ଆମର ଦରକାର।
ଆଗାମୀ 3 ଦିନ ଭିତରେ ଆସାମୀମାନଙ୍କୁ ଗିରଫ କରାନଗଲେ ତୀବ୍ର ବିରୋଧ ସହ କୁଜଙ୍ଗ ଥାନା ଘେରାଉ ହେବ ବୋଲି ମୃତ ମହିଳାଙ୍କ ପରିବାର ସହ ଗ୍ରାମବାସୀ ପ୍ରକାଶ କରିଥିଲେ। ଏଠି ଅନେକ ପ୍ରଶ୍ନ ଉଠେ, ମା ନିଜେ ଜନ୍ମ ଦେଇଥିବା ଭିନ୍ନକ୍ଷମ ଦୁଇ କନ୍ୟା ଶିଶୁଙ୍କୁ ମାରି ପୋଖରୀକୁ ଫୋପାଡ଼ି ନିଜେ ବାଉଁଶ ଗଛରେ ରସି ଲଗାଇ ଆତ୍ମହତ୍ୟା କରିବା କେତେଦୂର ସତ, ତାହା ସର୍ବସାଧାରଣରେ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖାଯାଉ ଏ ରହସ୍ୟମୟ ଘଟଣା ଉପରୁ କେବେ ପରଦା ହଟୁଛି ଆଉ ପୋଲିସର ଆଗାମୀ ପଦକ୍ଷେପ କ'ଣ ରହୁଛି।
ମୋ ଭଉଣୀର ନ୍ୟାୟ ଦରକାର। ତାକୁ ମର୍ଡ଼ର କରାଯାଇକିରି ଆତ୍ମହତ୍ୟାର ରୂପ ଦିଆଯାଉଛି, ତେଣୁ ସେଥିପାଇଁ ଆମେ ରୋଡ଼ ରକ୍ କରିଥିଲୁ।
ଆପଣ ଭଉଣୀ ଯେଉଁ ବାହା ହେଇଥିଲେ, ମ୍ୟାରେଜ୍ କରି ସେଠି କ'ଣ ଭଲ ପାଇକି ନା ଆରେଞ୍ଜ ମ୍ୟାରେଜ୍ ଥିଲା?
ନାଇଁ, ତାର ଲଭ୍ ମ୍ୟାରେଜ୍ ଥିଲା।
ଆଚ୍ଛା, ତାଙ୍କ ଶାଶୁ ଶ୍ୱଶୁର କ'ଣ ମାନେ ଭଲ ପାଉଥିଲେ ନା କ'ଣ କେମିତି ସବୁ ଚଳିଥିଲେ?
ନାଇଁ, ଭଲ ପାଉନଥିଲେ।
ଆପଣଙ୍କୁ ସେ କେବେ କହିଛନ୍ତି ଏ ବିଷୟରେ?
ନିଶ୍ଚିନ୍ତ।
ଆପଣ ପଦକ୍ଷେପ ନେଇଛନ୍ତି ତା ପାଇଁ?
ନା, ଶାଶୁ ଶ୍ୱଶୁର ସେଇଟା ଶାଶୁ ଘରର କଥା। ଆମେ କହିଲୁ ସେ କିଛି ଦିନ ପରେ ସମାଧାନ ହେଇଯିବ। ଏମିତି ଶାଶୁ ଶ୍ୱଶୁର ଘର ଭିତରେ ପାଟିତୁଣ୍ଡ ହୁଏ।
ଆଚ୍ଛା, ଆଗରୁ କେବେ ଏମିତି ଝଗଡ଼ା ହେଇଛି?
ଝଗଡ଼ା ତ ସେ କେବେ ବହୁତ ବଡ଼ ଆକାରରେ ସେମିତି କିଛି କୁହେନି।
ଗାଁରେ ଥରେ ନ୍ୟାୟ ବସିଥିଲା କି?
ନାଇଁ, ଗାଁରେ କିଛି ନ୍ୟାୟ ବସିନି।
ଆଚ୍ଛା, କ'ଣ କହିବେ, କ'ଣ ପାଇଁ ଏଇ ଯେଉଁ ଆଜିର ଇନସିଡେଣ୍ଟ ହେଲା, ଏବେ କାଲିର ଯେଉଁ ଇନସିଡେଣ୍ଟ ହେଲା, କ'ଣ ପାଇଁ ହେଲା ବୋଲି ଭାବୁଛନ୍ତି?
ତାକୁ ତ ମର୍ଡ଼ର କରାଯାଇଛି ନା। ବାଉଁଶ ଗଛରେ କେହି କେବେ କ'ଣ ରସି ଲଗେଇ ଆତ୍ମହତ୍ୟା କରି ଓହଳି ପାରିବେ କି? ଏଇଟା ଅସମ୍ଭବ କଥା। ତେଣୁ ତାକୁ ଘର ଭିତରେ ମର୍ଡ଼ର କରିକିରି ବାଉଁଶ ଗଛରେ ହୁଏତ ବାନ୍ଧି ନେଇଥିବେ। ସେଥିପାଇଁ ଆମକୁ ସେଇଟା ଦେଖାଗଲା ଯେ ସେ ମର୍ଡ଼ର କରାଯାଇଛି ତାକୁ, ସେଥିପାଇଁ ଆମେ ରୋଡ଼ ରକ୍ କରିଥିଲୁ।
ତାଙ୍କ ପରିବାରରେ କେତେ ଜଣ ଲୋକ ଥିଲେ?
ତାଙ୍କର ତ ତାକୁ ମିଶେଇକିରି ତାର ଦୁଇଟା ଝିଅ, ସ୍ୱାମୀ, ଶାଶୁ ଶ୍ୱଶୁର ପ୍ଲସ୍ ନଣନ୍ଦ।
ମରିବା ବେଳେ ଉପସ୍ଥିତ ଘରେ କିଏ ଥିଲେ?
ସେଇଟା ଆମେ କ'ଣ କହିପାରିବୁ? ଆମ ଘର ତ ଏଠି ରହିଲା ନା।
ହଁ,
ଆମ ପାଖକୁ ଖବର ଆସିଲା ଯାଇ 4:30ରେ।
ବର୍ତ୍ତମାନ ଯେଉଁ ଆପଣ ବସିଥିଲେ, ଆପଣଙ୍କୁ IIC କ'ଣ କହିଲେ?
ସେ 3 ଦିନ ପାଇଁ ଆମକୁ ଟାଇମ୍ ଦେଇଛନ୍ତି। 3 ଦିନ ସମୟ ନିଅ, ତା ଭିତରେ ମୁଁ କ'ଣ କରୁଛି ତାପରେ ତମେ ବୁଝାସୁଝା କରିବ।
ଯଦି କିଛି ନ୍ୟାୟ ନ ମିଳିଲା କ'ଣ କରିବେ?
କିଛି ବୁଝାସୁଝା ନହେଲେ ଆମେ ପୁଣି ରାସ୍ତା ରୋକ କରିବୁ, ନଚେତ ଯାଇ ଥାନା ଘେରାଉ କରିବୁ। ଆମକୁ ନିଶ୍ଚିନ୍ତ ନ୍ୟାୟ ଦରକାର।
ଏରସମାରୁ ରାକେଶ ସୂତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।